ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଏ ସପ୍ତାହରେ କ'ଣ ହେଉଛି ପ୍ରତ୍ୟେକ ରାଶିମାନଙ୍କର ଶୁଭାଶୁଭ ଫଳ ଆଲୋଚନା କରିବା। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ଉପରେ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ କର୍ମକ୍ଷେତ୍ରରେ ସ୍ଥିରତା ଲକ୍ଷ୍ୟ କରିବେ। ଚାକିରି କର୍ମକ୍ଷେତ୍ରରେ ଥିବା ସମସ୍ୟାର ମଧ୍ୟ ସମାଧାନ ହେବ। କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ। ନିଜେ କରିଥିବା ପରିଶ୍ରମ ପାଇଁ ମଧ୍ୟ ସମ୍ମାନିତ ହେବାର ଯୋଗ ରହୁଛି। କୋର୍ଟ କଚେରୀ ଇତ୍ୟାଦିରେ ଥିବା ସମସ୍ୟାର ମଧ୍ୟ ସମାଧାନ ମିଳିବ ଆପଣଙ୍କୁ। ଆକସ୍ମିକ ଘଟଣା ଦୁର୍ଘଟଣାର ପାଇଁ ମଧ୍ୟ ଚିନ୍ତା ରହିବ, ବଢ଼ିବ। ସନ୍ଧ୍ୟା ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ ନାହିଁ। କିଛି କାର୍ଯ୍ୟରେ ପରିଶ୍ରମ କଲା ପରେ ମଧ୍ୟ ସଫଳତା ପ୍ରାପ୍ତ କରିବାରେ ବିଳମ୍ବ ବଢ଼ିବ ଏବଂ ସେଥିପାଇଁ ମଧ୍ୟ ମାନସିକ ସ୍ତରରେ ଚିନ୍ତା ବଢ଼ିବ ଆପଣଙ୍କ ପାଇଁ। ନିଜର ସ୍ୱପ୍ନ ଆଶାକୁ ପୂରଣ କରିବାରେ ବିଳମ୍ବ ହେବ। ବଡ଼ମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। କୌଣସି ବଡ଼ ଧରଣର କାର୍ଯ୍ୟ ପ୍ରାରମ୍ଭ କରିବାର ଅବସର ପାଇବେ। ଦୀର୍ଘ ଦିନର ଥିବା କ୍ରୟ କରିଥିବା କିଛି ସମ୍ପତ୍ତିକୁ ନେଇକି ମଧ୍ୟ ଲାଭ ପାଇବେ ଆପଣ। ସମ୍ପତ୍ତି କ୍ରୟ ବିକ୍ରୟ ପାଇଁ ମଧ୍ୟ ଉତ୍ତମ ସମୟ ରହିବ ସପ୍ତାହଟି। ସମାଜ କଲ୍ୟାଣ କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖିବେ। ବନ୍ଦ ପଡ଼ିଥିବା ବ୍ୟାପାରକୁ ପୁନଃ ପ୍ରାରମ୍ଭ କରି ସଫଳତା ପାଇବେ। ବନ୍ଧୁ ସମ୍ପର୍କ ବଢ଼ିବ। ବନ୍ଧୁଙ୍କଠାରୁ ସହଯୋଗ ପ୍ରାପ୍ତ କରିବେ ଆପଣ। ଆୟ ତୁଳନାରେ ବ୍ୟୟ ଅଧିକ କରିବେ। ଧର୍ମ ଏବଂ ଧାର୍ମିକ କ୍ରିୟାରେ ମଧ୍ୟ ଅର୍ଥ ବ୍ୟୟ କରିବେ। ଧାର୍ମିକ ବ୍ୟକ୍ତିଙ୍କ ମାର୍ଗଦର୍ଶନ ମଧ୍ୟ ମିଳିବ। ମନ ଭିତରେ ଡର ଏବଂ ଅସୁରକ୍ଷାର ଭାବନା ବଢ଼ିବ। ମନ ଭିତରେ ଅସ୍ଥିରତା ଯୋଗୁଁ କିଛି ଭୁଲ ନିର୍ଣ୍ଣୟ ନିଷ୍ପତ୍ତି ନେଇ ସମସ୍ୟାରେ ପଡ଼ିବେ। ଏ ସପ୍ତାହରେ ମାନସିକ ଅସ୍ଥିରତା ରହୁଛି ଆପଣଙ୍କୁ ଏବଂ ଅସୁସ୍ଥତା ମଧ୍ୟ ଶାରୀରିକ ସ୍ତରରେ ଲକ୍ଷ୍ୟ କରିବେ। ନିଜର ସ୍ୱଭାବ ବ୍ୟବହାର ପାଇଁ ମଧ୍ୟ ପାରିବାରିକ ଶାନ୍ତି ରହିବ। ନିଜ ଉପରେ ଆତ୍ମବିଶ୍ୱାସ ମଧ୍ୟ କମିବ। ପ୍ରତିକାର କରନ୍ତୁ। ଓಂ ନମୋ ନୃସିଂହାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରିପାରିବେ। ସାପ୍ତାହିକ ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 1।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।